ନମସ୍କାର ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ ବାଲେଶ୍ବର ଜିଲ୍ଲାର ଇଞ୍ଚୁଡ଼ିଆ ଏରିଆକୁ ବୁଲେଇ ଦେଖେଇବି। ଆଉ ଏଠି ଆପଣ ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା ଆମର 1930 ମସିହାର ଏପ୍ରିଲ 13 ତାରିଖ ଦିନ ଆଚାର୍ଯ୍ୟ ହରିହରଙ୍କ ଦାସଙ୍କ ନେତୃତ୍ୱରେ ଏଇ ଗ୍ରାମରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏହି ସତ୍ୟାଗ୍ରହର ବହୁତ ଲୋକ ଏକାଠି ହୋଇଥିଲେ। ଆଉ ସେଇ ଜାଗାର ନାଁ ହେଉଛି ଇଞ୍ଚୁଡ଼ି। ଆଉ ଆପଣମାନଙ୍କୁ ଯେଉଁ ଜାଗାଟା ଦେଖାଉଛି, ସେ ଜାଗା ହେଲା ଶହୀଦ ସ୍ମୃତିପୁର। ଏଇଠି ମାନେ ସମସ୍ତେ ଏକାଠି ହେଇଥିଲେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ ଲେଖା ହେଇଛି 1930 ମସିହା ଏପ୍ରିଲ 12 ତାରିଖ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେମିତି ବା ଭାରତବର୍ଷରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ସେମିତି ଇଞ୍ଚୁଡ଼ିରେ ଆମର ଆରମ୍ଭ ହୋଇଥିଲା। ଦେଖିପାରୁଛନ୍ତି ଆପଣମାନେ, ଇଞ୍ଚୁଡ଼ିର ଶହୀଦ ସ୍ମୃତି ସ୍ତମ୍ଭଟା ପାଖରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ତା ସହିତ ଅନ୍ୟାନ୍ୟମାନଙ୍କର ପ୍ରତିମୂର୍ତ୍ତି ଅଛି। ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ଦେଖେଇବି। ଏପଟେ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଡକ୍ଟର ହରକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ଅଛି। ଇଏ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ, ତାପରେ ମନୋରମା ଦେବୀ। ତେଣୁ ଏଇଠାରେ ଆମର ସଭା ହେଇଥିଲା ଏବଂ ଏଇଠୁ ଆରମ୍ଭ ହେଇଥିଲା ଆମର ଯେଉଁ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ। ଏବଂ ସେଇ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ଗୋଟିଏ ଘର ମଧ୍ୟ ତିଆରି ହେଇଛି। ଆଗରୁ ଏଇଟା ଭଗ୍ନ ଅବସ୍ଥାରେ ଥିଲା। ଆପଣଙ୍କୁ ସେ ଘର ମଧ୍ୟ ମୁଁ ଦେଖେଇବି। ଦେଖିପାରୁଛନ୍ତି, ଏଇ ସାଇଡ଼ରେ ଯେଉଁ ଘର ଦେଖୁଛନ୍ତି, ସେଇଟା ହେଉଛି ରାଜ୍ୟ ସରକାର ଏବେ ରିସେଣ୍ଟଲି ଘରଟିଏ କରିଛନ୍ତି। ଏଇ ଘର ଭିତରେ ମାନେ ଯେଉଁ ଇତିହାସର ସବୁ ଯେଉଁ ଜିନିଷ ସବୁ ସାଇତି ରଖାହେଇଛି, ମାନେ ଲବଣ ସତ୍ୟାଗ୍ରହ ସମୟରେ ମାନେ ଯେଉଁ ଜିନିଷ ବ୍ୟବହାର କରାହେଇଥିଲା। ଆଉ ତେଣୁ ତା ଭିତରକୁ ତ ମାନେ ବର୍ତ୍ତମାନ ବନ୍ଦ ଅଛି। ମୁଁ ତା ଭିତରେ କ'ଣ ଅଛି ବର୍ତ୍ତମାନ ଦେଖିପାରିନି, କିନ୍ତୁ ଲୋକଙ୍କ ଠାରୁ ଯେତିକି ଜାଣିଛି, ସେଇ ଭିତରେ ସବୁ ସାଇତି ହେଇକି ରଖାହେଇଛି। ତେଣୁ ଆପଣମାନଙ୍କୁ ମୁଁ ଆଉ ଥରେ ଭିଡ଼ିଓଟେ ଦେଖାଉଛି, ତାପରେ ମୁଁ ଆଗକୁ ଆପଣଙ୍କୁ ନେଇଯିବି। ଆପଣମାନଙ୍କୁ ତା ସେଇ ଇଞ୍ଚୁଡ଼ି ଗାଁ ବୁଲେଇକି ଦେଖିବି, ତା ପାଖ ଆଖ ଅଞ୍ଚଳରେ କ'ଣ ସବୁ ଅଛି ସେଇ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତେଣୁ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୟାପରେ ମୁଁ ଏବେ ଗାଁ ମଝିକୁ ଗଲିଣି। ଗାଁ ମଝିରେ ଦେଖନ୍ତୁ, ସାର୍ବଜନୀନ ଦୁର୍ଗା ମଣ୍ଡପ ଅଛି ଗୋଟେ ସେ ଗାଁ ମଝିରେ। ତେଣୁ ସେ ମଣ୍ଡପରେ ମୁଁ ତ ଫଟୋ ଗୋଟେ ଖାଲି କ୍ଲିକ୍ କରିଥିଲି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତେଣୁ ଫଟୋଟେ ମୁଁ ଆପଣମାନଙ୍କୁ ପୋଷ୍ଟ କରିଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ, ଯେଉଁଠି ମାନେ ଯେଉଁ ଲୁଣ ମରା ହେଉଥିଲା ସେ ଏରିଆରେ। ଏବଂ ବର୍ତ୍ତମାନ ତ ସେଠି ଲୁଣ ମରା ହେଉନି, ବର୍ତ୍ତମାନ ସେ ମାଛ ଧରା ହେଉଛି, ଛୋଟ ଛୋଟ କିଆରି କରା। ତେଣୁ ସେ ପାଖ ଅଞ୍ଚଳରେ ମୁଁ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ମାନେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଦେଖିପାରୁଥିବେ, ଏ ଛୋଟ ଛୋଟ କିଆରି ହେଇଛି, ଯେମିତି ମାନେ ଚିଙ୍ଗୁଡ଼ି ଏବେ ମାଛ ମରା ହେଉଛି।
ତ ଆର ପଟକୁ ମୁଁ ଦେଖୁଛି, ପୁଣି ଆହୁରି ଅଛି। ମୁଁ ଆପଣଙ୍କୁ ଆଜି ଏତିକି ଦେଖୁଛି ଏଇଠି। ଏଇଟା ହେଲା କିଛି ପାର୍ଟ, ବହୁତ ବଡ଼ ଏରିଆ। ତ ମୁଁ ବୁଲି ବୁଲି ଆପଣମାନଙ୍କୁ ସବୁ ଦେଖେଇବି।
ଏବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ଦେଖିଲି କି ମାନେ ଗୋଟେ ଗାଡ଼ି ଠିଆ ହେଇଥିଲା ଏବଂ ସେଥିରେ ଦେଖନ୍ତୁ ଲୋକମାନେ କିଛି ଚିଙ୍ଗୁଡ଼ି ମାଛ ଯେଉଁ ମାନେ ଟ୍ରକ୍ ଅଛି, ସେ ଟ୍ରକ୍ରେ ଲୋଡ଼୍ କରୁଛନ୍ତି ଏବଂ ତାଙ୍କର ଭିଡ଼ିଓ ମୁଁ କିଛି କ୍ଲିପ୍ କରିଥିଲି, ସେଇଟା ଦେଖିପାରିବେ। ଇଏ ହେଉଛି ସେ ମାନେ ସେଇ ଇଞ୍ଚୁଡ଼ିର ପାଖ ଯେଉଁ ସମୁଦ୍ର କୂଳ। ତେଣୁ ଆପଣମାନେ ଦେଖିପାରୁଛନ୍ତି, ମାନେ ସମୁଦ୍ର ବହୁତ ଭିତରେ ଅଛି। ତେଣୁ ମୁଁ ସେ ସାଇଡ଼ରେ ରହି ଯେଉଁ ଆପଣଙ୍କର ଯେଉଁ କୋଷ୍ଟ ଗାର୍ଡ଼ ଘର ଅଛି, ସେ ଘର ପାଖରେ ମୁଁ ଠିଆ ହେଇଛି ଏବଂ ଏଠି କିଛି ଲୋକ ତାଙ୍କର ପିକନିକ୍ କରୁଛନ୍ତି। ତେଣୁ ଆବାଜ ଆପଣଙ୍କୁ ପାଇପାରୁଥିବେ, ଦେଖୁଥିବେ। ଆଉ ଏପଟେ ଦେଖନ୍ତୁ ଆପଣ, ଝାଉବଣ ଅଛି, ସେଇ ପାଖରେ ମୁଁ ଯେଉଁ ମାନେ ଉଠେଇଛି। ତ ସମୁଦ୍ର ଟିକେ ଭିତରେ ଅଛି, ତେଣୁ ମୁଁ ଆଉ ଭିତରକୁ ଗଲି ନାହିଁ, ବହୁତ ଭିତରକୁ ଅଛି। ଇଏ ହେଉଛି ଇଞ୍ଚୁଡ଼ିର ଶିବ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି, ଏବେ ନୂଆ ତିଆରି ହେଇଛି। ତେଣୁ ଆପଣଙ୍କୁ ଭିଡ଼ିଓରେ ପୁରା କ୍ଲିଅର ଦେଖାଯାଉଥିବ। ଏବଂ ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।